ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏ ଉପଲକ୍ଷେ ଚଳଚଞ୍ଚଳ ହୋଇଛି ଲିଙ୍ଗରାଜ ମନ୍ଦିର। ସିଧାସଳଖ ଲିଙ୍ଗରାଜ ମନ୍ଦିର ଯିବା, ଯେଉଁଠି ମହାପ୍ରଭୁଙ୍କ ସହିତ ରୁକ୍ମିଣୀ ଏବଂ ପାର୍ବତୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ ଏକ ଦୋଳ ମଣ୍ଡପରେ ଦୋଳଗୋବିନ୍ଦଙ୍କର ଜାତ ଅନୁଷ୍ଠିତ ହେଉଛି। ଶତ୍ରୁଘ୍ନ ସିଧାସଳଖ ଅଛନ୍ତି। ଶତ୍ରୁଘ୍ନ, ଆମେ ଟିକେ ଗ୍ରାଉଣ୍ଡରୁ ଚିତ୍ର ଦେଖିବା। ମହାପ୍ରଭୁଙ୍କର ଏଇ ଯେଉଁ ନୀତି ଆଜି, ବିଶେଷ କରି ବିଷ୍ଣୁପୀଠ ହେଉ ବା ଶୈବପୀଠ ହେଉ, ସବୁଠି ଏଭଳି ଏକ ପରିବେଶ ଦେଖିବାକୁ ମିଳିଥାଏ। ଲିଙ୍ଗରାଜଙ୍କ ପାଖରେ କ'ଣ ସବୁ ବର୍ତ୍ତମାନ ନୀତିକାନ୍ତି ଜାରି ରହିଛି?
ନିଶ୍ଚିତ ଭାବରେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖର ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କର ଦୋଳଯାତ୍ରା ଚାଲିଛି। ଆପଣ ଦେଖୁଥିବେ ଗୋଟିଏ ମଣ୍ଡପରେ ପ୍ରଭୁ ଲିଙ୍ଗରାଜ ଏବଂ ଅନ୍ୟ ଗୋଟିଏ ମଣ୍ଡପରେ ପ୍ରଭୁ ଦୋଳଗୋବିନ୍ଦଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ଏବଂ ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ରହିଛି, ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତିକାନ୍ତି ଏବେ ଏଇ ଯେଉଁ ଦୋଳ ମଣ୍ଡପ ଦେଖୁଛନ୍ତି ଆପଣ, ସେଇ ଦୋଳ ମଣ୍ଡପ ଉପରେ ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସନ୍ଧ୍ୟା ଆଳତି ପରେ ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଇଏ ପ୍ରତିବର୍ଷର ଇଏ ପରମ୍ପରା। ନିଶ୍ଚିତ ଭାବରେ ଭକ୍ତମାନେ ଏକାଠି ହେଇଛନ୍ତି, ପ୍ରଭୁଙ୍କୁ ସିଧାସଳଖ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। କ'ଣ ଏଇ ପରମ୍ପରା? ଆଜି ଦୋଳ ପୂର୍ଣ୍ଣିମାରେ ପ୍ରଭୁ ଲିଙ୍ଗରାଜ ଏବଂ ଦୋଳଗୋବିନ୍ଦ କାହିଁକି ସାମ୍ନାସାମ୍ନି ଆସିକି ଏଇଠି ଦୋଳ ମଣ୍ଡପରେ ପୂଜା ପାଆନ୍ତି, ତାର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଏ ଯେଉଁ ଅନନ୍ୟ ପରମ୍ପରା ରହିଛି, କ'ଣ ରହିଛି ଏ ପରମ୍ପରା?
ଆଜି ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦୋଳ ଖେଳିବାକୁ ରଜରେ ଆସନ୍ତି। ମହାପ୍ରଭୁଙ୍କର ସକାଳେ ମଙ୍ଗଳ ଆଳତି ହେଇଥିଲା, ରୋଷ ହୋମ ଓ ସକାଳ ଦୀପ ଓ ଠାକୁରାଣୀ ସକାଳ ଦୀପ, ମହାପ୍ରଭୁଙ୍କର ଭୋଗ ମଣ୍ଡପ ହେଇଥିଲା। ଭୋଗ ମଣ୍ଡପ ସକାଳ ଦୀପ ପରେ ମହାପ୍ରଭୁଙ୍କୁ ଦିଅଁ ବିଜେ କରାହେଇଥିଲା। ପୂଜା ପଣ୍ଡା ଭେଟ ଆଳତି କରିଥିଲେ ଆଉ ବିଜେ କରି ମହାପ୍ରଭୁ ବେଢ଼ା କରି ଆସିଲେ। ମହାପ୍ରଭୁ ଭୋଗ ମଣ୍ଡପ ହେଇଥିଲା। ତା ମହାପ୍ରଭୁ ବଲ୍ଲଭ ଦ୍ୱିପହର ଦୀପ, ଠାକୁରାଣୀ ଦ୍ୱିପହର ଦୀପରେ ଏକାଠି ଦ୍ୱିପହର ଦୀପ ଏଠି ଦୋଳ ବେଦୀରେ ଦ୍ୱିପହର ଦୀପ ହୁଏ ଆଉ ଠାକୁରାଣୀଙ୍କର ପହଡ଼ ପଡ଼େ ଓ ଟେରା ପିଠା ଭୋଗ ହୁଏ। ମହାପ୍ରଭୁ ସନ୍ଧ୍ୟା ଦୀପରେ ମହାପ୍ରଭୁଙ୍କ ମାଣ୍ଡୁଅ ଭୋଗ ହୋଇ ଭେଟ ଆଳତି ହୁଏ। ଭେଟ ଆଳତି ପରେ ଠାକୁରାଣୀ ବଚନିକା ହୁଅନ୍ତି ଓ ଠାକୁରାଣୀ ପରେ ଯାତ୍ରା ପୂଜା ହୁଏ। ଯାତ୍ରା ପୂଜା ପରେ ମହାପ୍ରଭୁ ବଡ଼ି ସିଂହାରେ ପହଡ଼ ପଡ଼େ।
ଦୋଳଗୋବିନ୍ଦ ବି ଆସିଛନ୍ତି ସାମ୍ନାସାମ୍ନି, କ'ଣ ଏ ନୀତି?
ଦୋଳ ଗୋବିନ୍ଦ ମହାପ୍ରଭୁଙ୍କର ହେଲା, ଏଇଟା ହେଲା ଦୋଳଯାତ୍ରା। ଦୋଳଯାତ୍ରା ଯେହେତୁ ଦୋଳ ଗୋବିନ୍ଦଙ୍କର, ତେଣୁ ଦୋଳ ଗୋବିନ୍ଦ ହେଲେ ଇଏ ଦୋଳ ଗୋବିନ୍ଦ ପଇସା ପତ୍ର ଲିଙ୍ଗରାଜଙ୍କର ଇଏରେ ସବୁ ତାଙ୍କ ଯାତ୍ରା ସକାଶେ ସବୁ ଘୋଡ଼ା ହାତୀ ସବୁ ଆଣିକି ଦୋଳ ଗୋବିନ୍ଦ ନିଜେ ଆସନ୍ତି ଓ ଲିଙ୍ଗରାଜ ତାଙ୍କ ସକାଶେ ଅଧିପତି ହେଲେ ଲିଙ୍ଗରାଜଙ୍କୁ ନେଇକି ଆସନ୍ତି। ଏ ଯେହେତୁ ହରିହର, ତେଣୁ ଲିଙ୍ଗରାଜ ଓ ଦୋଳ ଗୋବିନ୍ଦ ଓ ପାର୍ବତୀଙ୍କ ମା ସାଙ୍ଗରେ ଓ ରୁକୁଣାକୁ ସାଙ୍ଗରେ ଧରିକି ଆସନ୍ତି ମହାପ୍ରଭୁ।
ଭକ୍ତମାନେ ଆଜି ସେଇ ସୌଭାଗ୍ୟ ପାଉଛନ୍ତି, ପ୍ରଭୁଙ୍କୁ ଦୋଳି ଖେଳୁଛନ୍ତି।
ଭକ୍ତମାନେ ମହାପ୍ରଭୁ ବହୁତ ଖୁସିରେ ଅଛନ୍ତି ଆଉ ଦୋଳ ପୂର୍ଣ୍ଣିମା ନିଜେ ଫଗୁ ଠାକୁରଙ୍କ ଉପରେ ପକାଇ ଓ ଠାକୁରଙ୍କର ଫଗୁ ନେଇ ନିଜ ଆଶୀର୍ବାଦ ଲାଭ କରୁଛନ୍ତି।
ଆପଣ ଆଜି ପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କଲେ, ପାଖରୁ ଦର୍ଶନ କଲେ, କେମିତି?
ମୋତେ ବହୁତ ଭଲ ଲାଗିଲା। ମୋ ସପରିବାର ପାଇଁ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସପରିବାରକୁ ଭଲ ରଖନ୍ତୁ, ମୋ ମା ଦେହ ଭଲ କରିଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ମା ପ୍ରଭୁଙ୍କୁ ଦୋଳି ଖେଳାଇଲେ, ଆଜି ଦୋଳ ପୂର୍ଣ୍ଣିମା।
ଆଜି ଦୋଳ ପୂର୍ଣ୍ଣିମା, ବହୁତ ଆମେ ଭୋଗ କରିବାକୁ ଆସିଥିଲୁ ଆଉ ଭୋଗ କଲୁ, ଭଲ ଲାଗିଲା। ଦୋଳ ଠାକୁରଙ୍କୁ ଦୋଳରେ ଝୁଲେଇଲୁ ଆଉ ବହୁତ ଆନନ୍ଦ ଲାଗିଲା।
ନିଶ୍ଚିତ ଭାବରେ ଅବିନାଶ, ଆପଣ ଦେଖୁଥିଲେ ଯେ ଭକ୍ତମାନେ ପ୍ରଭୁଙ୍କୁ ଦୋଳି ଖେଳାଉଛନ୍ତି, ସେଇ ସୌଭାଗ୍ୟ ଆଜି ପାଉଛନ୍ତି ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ୟା ପରଠାରୁ ରୁକୁଣା ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆପଣ ଜାଣିଛନ୍ତି ଯେଉଁ ପରମ୍ପରା ରହିଛି ଯେ ପ୍ରଭୁ ଦୋଳଗୋବିନ୍ଦ ହେଉଛନ୍ତି ଲିଙ୍ଗରାଜଙ୍କର ଭଣ୍ଡାର ରକ୍ଷକ ଏବଂ ତାଙ୍କର ଯାତ୍ରା ଚାଲିଛି। ପ୍ରଭୁ ଆସିକି ଦେଖୁଛନ୍ତି ଯେ ଇଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ଗୋଟେ ଅନନ୍ୟ ପରମ୍ପରା। ଆଜି ଏକାମ୍ର କ୍ଷେତ୍ର ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏକାମ୍ର କ୍ଷେତ୍ରରେ ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ଦର୍ଶନ
ଏ ଦର୍ଶନ ଦୁର୍ଲଭ ଦର୍ଶନ ଏବଂ ଇଏ ହେଉଛି ହରି ଆଉ ହରଙ୍କର ପୂଜା। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।